ହାଇ ସାଙ୍ଗମାନେ, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଆପଣଙ୍କର ପ୍ରିପାରେସନ୍ ସବୁବେଳେ ଜାରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଦିନେ ନା ଦିନେ ନିହାତି ସକ୍ସେସ୍ ପାଇବେ। ତ ସାଙ୍ଗମାନେ, ମୁଁ ଆଜିକା ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହେଁ କି ଆପଣଙ୍କର ହୋମଗାର୍ଡ଼ର ଆଉ ଗୋଟେ ଡିଷ୍ଟ୍ରିକ୍ଟର ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେଇଥିଲା, ଲିଖିତ ପରୀକ୍ଷା, ତା'ର ରେଜଲ୍ଟ ଚାଲି ଆସିଛି। ତ ସେ ଡିଷ୍ଟ୍ରିକ୍ଟଟି କେଉଁ ଡିଷ୍ଟ୍ରିକ୍ଟ ନା ସାଙ୍ଗମାନେ, ଆମର କେଉଁଝର ଡିଷ୍ଟ୍ରିକ୍ଟର। ଯେଉଁ ଆପଣଙ୍କ ଦେଖନ୍ତୁ, result of preliminary written test held on 8/6/2025 with respect to home guard recruitment of Keonjhar district. ତ ସାଙ୍ଗମାନେ, ଆପଣଙ୍କର ଯେଉଁ କେଉଁଝର ଡିଷ୍ଟ୍ରିକ୍ଟରେ ଆମର ଯେଉଁ ପ୍ରିଲିମିନାରୀ ରିଟିନ୍ ଟେଷ୍ଟ ହେଇଥିଲା ଆମର 8/6/2025ରେ, ମାନେ ଆପଣଙ୍କର ଲିଖିତ ପରୀକ୍ଷା ଯେଉଁ ହେଇଥିଲା 8/6/2025 ଡେଟ୍ରେ, ତ ସେଇ ଆମର ରିଟିନ୍ ପରୀକ୍ଷାରେ ପ୍ରିଲିମିନାରୀ ଏକ୍ଜାମରେ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ମାନେ ପାସ୍ କରିଛନ୍ତି, ତ ତାଙ୍କର ରେଜଲ୍ଟ ଚାଲି ଆସିଛି। ତ ସେଇ ରେଜଲ୍ଟ ଚାଲିଛି, ଆପଣମାନେ କେମିତି ଚେକ୍ କରିବେ ନା, ଆପଣଙ୍କର ସିରିଏଲ୍ ନମ୍ବର ଏବଂ ରୋଲ୍ ନମ୍ବର ଦିଆହେଇଛି ଏଇଠି, ଆପଣମାନେ ଚେକ୍ କରିଦେବେ କି ଆପଣମାନେ କ୍ୱାଲିଫାଇ କରିଛନ୍ତି କି ନାହିଁ। ତ ଦେଖନ୍ତୁ, ଏଠି ଆପଣଙ୍କର SR number ଦିଆହେଇଛି, ଏଠି ଆପଣଙ୍କର ରୋଲ୍ ନମ୍ବର ଦିଆହେଇଛି, ଆପଣମାନେ ନିଜେ ଚେକ୍ କରିଦେବେ। ଯଦି ଏଇଟା ଦେଖନ୍ତୁ ଆମର ଜେନେରାଲ ଡ୍ୟୁଟିର, ଯଦି ଆମେ ଜେନେରାଲ ଡ୍ୟୁଟିରେ ଦେଖିବା ତ ସାଙ୍ଗମାନେ, ତ କେତେ ଜଣ ଟୋଟାଲ ସିଲେକ୍ଟ ହେଇଛନ୍ତି ନା, ତ ଦେଖିବା, ଦେଖନ୍ତୁ। ତ ଟୋଟାଲ ସାଙ୍ଗମାନେ, ଆପଣଙ୍କର ଜେନେରାଲ ଡ୍ୟୁଟିରେ ଆପଣଙ୍କର 801 ଜଣ ସିଲେକ୍ଟ ହେଇଛନ୍ତି। ସେମିତି ଯଦି ଆପଣମାନେ ଆମେ କମ୍ପ୍ୟୁଟର ଟ୍ରେଡ଼ରେ ଦେଖିବା, ତ ଆପଣଙ୍କର କମ୍ପ୍ୟୁଟର ଟ୍ରେଡ଼ରେ ଟୋଟାଲ କେତେ ଜଣ ସିଲେକ୍ଟ ହେଇଛନ୍ତି ନା, ଆମର 383 ଜଣ ସିଲେକ୍ଟ ହେଇଛନ୍ତି ଆମର ଯେଉଁ ଫିଜିକାଲ ହବ ଆମର କେଉଁଝର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଯେଉଁ, ସେଥିପାଇଁ। ତ ଆପଣମାନେ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ସିରିଏଲ୍ ନମ୍ବର ଚେକ୍ କରିଦେବେ କି ଆପଣମାନେ କ୍ୱାଲିଫାଇ କରିଛନ୍ତି କି ନାହିଁ। ତ ଏଠି ଦେଖନ୍ତୁ, the physical examination test will commence from 3/11/2025। ମାନେ ଆପଣଙ୍କର ଯେଉଁ ଫିଜିକାଲ ହେବ ଆମର କେଉଁଝର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଫିଜିକାଲ, ତ ସେଇଟା କେବେଠୁ ହେବ ନା, from the exam test will commence from 3/11/2025। ଆପଣଙ୍କର 3 ତାରିଖରୁ ଆପଣଙ୍କର ହେବ ପ୍ରାୟତଃ। ତ ସେଥିପାଇଁ ଆପଣମାନେ ଯଦି ଫିଜିକାଲ ପ୍ରାକ୍ଟିସ୍ କରୁନାହାନ୍ତି, ତ ଆପଣମାନେ ଫିଜିକାଲରେ ଲାଗି ପଡ଼ନ୍ତୁ, ଫିଜିକାଲ ପ୍ରାକ୍ଟିସ୍ କରନ୍ତୁ, ଆଉ ବେଶୀ ଦିନ ନାହିଁ। ଆଉ ଆପଣଙ୍କର ଯେଉଁ ଫିଜିକାଲ ହେବ, ସେଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ଦରକାର, ମାନେ ରନିଂ, ଆମର ଲଙ୍ଗ ଜମ୍ପ କ'ଣ କ'ଣ ଅଛି, କେତେ ମିନିଟ୍ରେ ରନିଂ କରିବା ପାଇଁ ରନିଂ କରିବାକୁ ପଡ଼ିବ, ତ ସେସବୁ ଡିଟେଲ୍ ଆସିଯିବ। ତ ଦେଖନ୍ତୁ, the exact schedule will be notify shortly, ସେଇଟା ଆସିଯିବ, ଆପଣମାନେ ଦେଖିଦେବେ। ତ ଯଦି ଆମେ ଦେଖିବା ଆପଣଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ରେ ମାନେ ଟ୍ରେଡ୍ ୱାଇଜ୍ କେତେ କଟ୍ ଅଫ୍ ଯାଇଛି, ତ ସେଇଟା ବି ସେମାନେ ଦେଇଛନ୍ତି। ତ ଏଇଟା କଟ୍ ଅଫ୍ ଦେଇଛନ୍ତି କାହିଁକିନା ଏତେ ଦିନ ପରେ ଆପଣଙ୍କର ଯେହେତୁ ରେଜଲ୍ଟ ବାହାରୁଛି, ତ ସେମାନେ କଟ୍ ଅଫ୍ ବି ଦେଇଯାଇଛନ୍ତି, କେଉଁ ଆମର ଟ୍ରେଡ଼ରେ କେତେ କଟ୍ ଅଫ୍ ଯାଇଛି। ଯଦି ଆମେ ଦେଖିବା ଜେନେରାଲ ଡ୍ୟୁଟିରେ, ତ ଏଠି କଟ୍ ଅଫ୍ ଯାଇଛି 56। ତାପରେ ଆମର କମ୍ପ୍ୟୁଟର ଟ୍ରେଡ଼ରେ ଦେଖିଲେ ଆମର ଏଠି ଯାଇଛି 68 କଟ୍ ଅଫ୍। ଆଉ ଡ୍ରାଇଭର ଆପଣଙ୍କର 79 ଯାଇଛି, କୁକ୍ରେ ଯାଇଛି 53, AC ମେକାନିକରେ ଯାଇଛି ଆପଣଙ୍କର 46, ଆଉ ପ୍ଲମ୍ବରରେ ଯାଇଛି 59, ତାପରେ ଆପଣଙ୍କର ଟେଲରରେ ଯାଇଛି 64, ଆଉ ଭେହିକଲ୍ ମେକାନିକରେ 61, କବଲରରେ 48, ୱାସରମ୍ୟାନରେ 60, କାର୍ପେଣ୍ଟରରେ 69, ଇଲେକ୍ଟ୍ରିସିଆନରେ 62, ଏଇ ଆପଣଙ୍କର ବାର୍ବରରେ 63 କଟ୍ ଅଫ୍ ଯାଇଛି। ତ ଆପଣଙ୍କର ହୋମଗାର୍ଡ଼ର, କେଉଁଝର ହୋମଗାର୍ଡ଼ରେ ଟ୍ରେଡ୍ ୱାଇଜ୍। ଆଉ ଦେଖନ୍ତୁ, ଆପଣମାନେ ଯଦି କିଏ ଭାଇ ଭଉଣୀମାନେ ଗ୍ରିଭେନ୍ସ ଦେବାକୁ ଚାହାନ୍ତି, ତ ଦେଖନ୍ତୁ ଏଠି, candidate having grievance may present in writing at Reserve Police Office, Keonjhar. ତ ଆପଣ ଯଦି ଗ୍ରିଭେନ୍ସ ଦେବାକୁ ଚାହାନ୍ତି, ତ ଆପଣମାନେ ରିଜର୍ଭ ପୋଲିସ ଅଫିସ କେଉଁଝରରେ ଦେଇପାରିବେ। ଡେଟ୍ ଦେଇଛି ଦେଖନ୍ତୁ, କେବେଠୁ ନା 3/11/2025ରୁ 13/11/2025 ଭିତରେ ଆପଣମାନେ ଦେଇପାରିବେ, ଓନ୍ଲି ଅଫିସିଆଲ ୱାର୍କିଂ ଡେଜ୍ରେ ଆପଣମାନେ। ତ ଟାଇମ୍ ବି ଦେଇଦେଇଛି, କେଉଁ ଟାଇମ୍ରେ ଆପଣମାନେ ଯାଇକି ଦେବେ ନା 10ଟା ଏମ୍ରୁ 5ଟା PM ମଧ୍ୟରେ। The candidate shall bring his her Aadhaar card and acknowledge receipt ଆପଣମାନେ ନେଇକି ଯିବେ। ତ ମୁଁ ଭାଇ ଭଉଣୀ ଆପଣମାନଙ୍କୁ କହିବାକୁ ଚାହେଁ କି ଯେଉଁ ଭାଇ ଭଉଣୀମାନେ ଭାବୁଛନ୍ତି କି ଆମ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ recruitment written examination notice ଆସୁନି, ଆସିବ ନା ନାହିଁ, ତ ସେଇଟା ଆସିବ, ବହୁତ ଜଲ୍ଦି ଆସିବ। ଆପଣଙ୍କର ପ୍ରାୟତଃ ଡିସେମ୍ବର ମାସ ଭିତରେ ହିଁ ଆସିଯାଇପାରେ। ତ ସେଥିପାଇଁ ଯଦି ଆପଣମାନେ ଆସୁନାହିଁ ବୋଲି ଆପଣମାନେ ପ୍ରିପାରେସନ୍ ଟିକେ କମି କରିଦେଇଛନ୍ତି, ତ ଆପଣମାନେ ପ୍ରିପାରେସନ୍ରେ ପୁରା ଫୋକସ୍ କରନ୍ତୁ। ସେଇଟା ଯଦି ବି ଆପଣଙ୍କୁ କହିବାକୁ ଚାହେଁ, ଯଦି ହୋମଗାର୍ଡ ଆସୁନାହିଁ, ତ ଆପଣମାନେ ଅନ୍ୟ ଜବ୍ ପାଇଁ ପ୍ରାକ୍ଟିସ୍ ମାନେ ପୁରା ପ୍ରୟାସ କରନ୍ତୁ। ତା ସହିତ ଏଇଟା ବି ତ ଆପଣଙ୍କର ଡିସେମ୍ବର ମାସ ଭିତରେ ହିଁ ପ୍ରାୟତଃ ଆସିଯିବାର ଚାନ୍ସେସ୍ ବେଶୀ ଅଛି। ଲାଗି ପଡ଼ନ୍ତୁ ପୁରା ଫିଜିକାଲ ଆପଣଙ୍କର ରିଟିନ୍ ପାଇଁ, ତ ନିହାତି ଆପଣମାନେ ସିଲେକ୍ସନ୍ ନେଇକି ଯିବେ। ତ ମୋ ତରଫରୁ ଅଲ୍ the best. ଆଜି ପାଇଁ ରହୁଛି ସାଙ୍ଗମାନେ।